ଭେଷଜିକ ଦିବସ, ୱାର୍ଲଡ ଫାର୍ମାସିଷ୍ଟ ଡେ। ତ ଆଜି ୱାର୍ଲଡ ଫାର୍ମାସିଷ୍ଟ ଡେ ଅବସରରେ ଆଜି ଅର୍ଥସ୍କ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତ ଏହି କାର୍ଯ୍ୟକ୍ରମରେ ମୁଁ ନିଶ୍ଚିତ ଭାବରେ, ଯେହେତୁ କି ମୁଁ ନିଜେ ମଧ୍ୟ ଆଜି ବିଧାୟକ ହେଲେ ମଧ୍ୟ ମୁଁ ନିଜେ ଜଣେ ରେଜିଷ୍ଟର୍ଡ ଫାର୍ମାସିଷ୍ଟ, ତ ନିଶ୍ଚିତ ଭାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଆଜି ମୁଁ ରେଜିଷ୍ଟର୍ଡ ଫାର୍ମାସିଷ୍ଟ ହିସାବରେ ଆଜି ବିଧାୟକ ଭାବରେ ଆସିଛି। ତ ଏହି ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଁ ଏ ଯେ ବିଧାୟକ ଭାବରେ ନାହିଁ, ମୁଁ ଜଣେ ରେଜିଷ୍ଟର୍ଡ ଫାର୍ମାସିଷ୍ଟ ହିସାବରେ ମୁଁ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇକି ନିଜକୁ ଗର୍ବ ଅନୁଭବ କରୁଛି। ତ ଆଜିକା ଦିନରେ ଯେଉଁ ସମସ୍ୟା ରହିଛି ଫାର୍ମାସିଷ୍ଟ ମାନଙ୍କର, ସେ ସମସ୍ୟା ଉପରେ ଆମେ କିପରି ସଂଗଠିତ ହେଇକି ଲଢ଼ି ଆମର ଯେଉଁ ସମସ୍ୟା ଠିକ୍ ଫରମରେ ସରକାରଙ୍କ ନିକଟରେ କିପରି ଉପସ୍ଥାପନ କରି ତ ସମସ୍ୟା କିପରି ସମାଧାନ କରିବା, ସେଥିପ୍ରତି ଧ୍ୟାନ ଦେବା ସହିତ ଯେଉଁ ଅନ୍ୟାନ୍ୟ କଥା ରହିଛି, ଯେଉଁ ଆମର ଦାୟିତ୍ୱ ରହିଛି ସମାଜ ପ୍ରତି ଫାର୍ମାସିଷ୍ଟ ମାନଙ୍କର, ଆଉ ଯେଉଁ ଭଳିଆ ଭବିଷ୍ୟତ ମାନେ ଆଗରୁ ମଧ୍ୟ କୋଭିଡ଼ କଥା କୁହନ୍ତୁ, ଯେଉଁଭଳି ଯେତେବେଳେ ଯେଉଁ ସମୟ କଥା କୁହନ୍ତୁ, ବାତ୍ୟା ସମୟର କଥା କୁହନ୍ତୁ, ଯେଉଁ ଫାର୍ମାସିଷ୍ଟ ମାନେ ତାଙ୍କର ଯେଉଁ କର୍ତ୍ତବ୍ୟ ସମ୍ପାଦନ କରିକି ଆସିଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର। ତେଣୁ ନିଜେ ନିଜର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ସମସ୍ତେ ଦାୟିତ୍ୱ ସମ୍ପନ୍ନ ହୁଅନ୍ତୁ ବୋଲି ଏକ ମୁଁ ବାର୍ତ୍ତା ମଧ୍ୟ ମୋର ଦେଉଛି ଆଜି। ତ ଆଜି ଏଇ ୱାର୍ଲଡ ଫାର୍ମାସିଷ୍ଟ ଡେ ହିସାବରେ ଯେଉଁ ସାରା ପୃଥିବୀ, ସାରା ଭାରତ ଯେଉଁ ଆମଠୁ ଫାର୍ମାସିଷ୍ଟ ମାନଙ୍କର ଯେଉଁ ଆଶା ରଖିଛି, ନିଶ୍ଚିତ ଭାବରେ ସମସ୍ତେ ଯିଏ ଯେଉଁ ଲେଭେଲରେ ଏଇ ଦାୟିତ୍ୱ ରହିଛନ୍ତି, ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିକି ଲୋକଙ୍କ ପ୍ରତି ସମର୍ପିତ ହେଇକି କାମ କରିବା ପାଇଁ ଅନୁରୋଧ କରୁଛି।
ମୁଁ ଦୀପ୍ତିରଞ୍ଜନ ସ୍ୱାଇଁ, ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘର ସଭାପତି। ଆଜି ଆମର ବିଶ୍ୱ ଫାର୍ମାସିଷ୍ଟ ଦିବସ ଉପଲକ୍ଷେ ଏହି ଆୟୋଜିତ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ଚିକିଟିର ଶ୍ରୀଯୁକ୍ତ ମନୋରଞ୍ଜନ ଜ୍ଞାନ ସାମନ୍ତରାୟ। ମାନ୍ୟବର ବିଧାୟକ ଚିକିଟି ଶ୍ରୀଯୁକ୍ତ ମନୋରଞ୍ଜନ ଜ୍ଞାନ ସାମନ୍ତରାୟ ସାର୍ ତାଙ୍କର ସଦୟ ସ୍ୱୀକୃତି ପ୍ରଦାନ କଲେ ଏବଂ ନିଜ ଆଡ଼ୁ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଏ ସଂଘର ଆଗାମୀ ଦିନରେ ଯେକୌଣସି କାର୍ଯ୍ୟକ୍ରମ ବା ସରକାରଙ୍କ ପାଖରେ ଯାହା ଯାହା ଦାବି ରହିବ, ସେ ସବୁକୁ ଖୁବ୍ ଶୀଘ୍ର ସେ ସରକାରଙ୍କ ଠାରୁ
ପଣ୍ଡା, ସମ୍ପାଦକ, ଓଡ଼ିଶା ପଞ୍ଜୀକୃତ ଫାର୍ମାସି ସଂଘର ସମ୍ପାଦକ ଅଛି ମୁଁ। ତ ଆଜିର ଏଇ ଯେଉଁ ଦିବସ ଅଛି, ବିଶ୍ୱ ଫାର୍ମାସି ଦିବସ, ସେଥିରେ ମାନ୍ୟବର ବିଧାୟକ ଚିକିଟି ଆସି ପହଞ୍ଚଛନ୍ତି। ତତ୍ସହିତ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି ତାଙ୍କର ବାର୍ତ୍ତା ଦେଇଛନ୍ତି, ଭିଡ଼ିଓ ବାର୍ତ୍ତା ପଠାଇଛନ୍ତି। ତାଙ୍କ ବ୍ୟକ୍ତିଗତ କାରଣ ସେ ଆସିପାରିଲେ ନାହିଁ। ତ ସାର୍ ବି, ମାନ୍ୟବର ବିଧାୟକ ଚିକିଟି ସେ କଥା ବି କହିଲେ। ତ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଫାର୍ମାସିଷ୍ଟ ମାନେ ଅବହେଳିତ ହେଇ ଆସୁଥିଲେ, ତ ସେସବୁ ଜିନିଷ ଉପରେ ସାର୍ ବି ନିଜେ ଜଣେ ଫାର୍ମାସିଷ୍ଟ, ତ ସେଥିପାଇଁ ସେ ଧ୍ୟାନ ଦେବେ ବୋଲି ତାଙ୍କ ଆଡ଼ୁ ସେ ନିଜେ ତାଙ୍କର ଯେଉଁ ଜିନିଷ ସେ ବି ଫିଲ୍ କରିଛନ୍ତି କଷ୍ଟ ଅସୁବିଧା ଅଛି ବୋଲି, ସେସବୁ ଜିନିଷକୁ ଏଇ ସରକାର ମାଧ୍ୟମରେ ସେ ପରିବର୍ତ୍ତନ କରିପାରିବେ ବୋଲି ଆମେ ପ୍ରତିଶ୍ରୁତି ଦେଇଛନ୍ତି। ତତ୍ସହିତ ଯେଉଁ ଶିକ୍ଷାର ବିକାଶ ପାଇଁ ଯେଉଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଥିରେ ବି କିଛି ପରିବର୍ତ୍ତନ ଆସିବ ବୋଲି।
ମୁଁ ପାର୍ଥସାରଥୀ କର, ଓଡ଼ିଶା ରେଜିଷ୍ଟର ଫାର୍ମାସି ଆସୋସିଏସନ କୋଷାଧ୍ୟକ୍ଷ। ଆଜି ବହୁତ ବହୁତ ଖୁସିର ଦିନ। ଆଜି ଆହୁରି ଗୋଟେ କଥା, ଯେତେବେଳେ ହେଲ୍ଥ ମିନିଷ୍ଟରକୁ ଆମେ ଇନଭାଇଟ୍ କରିଥିଲୁ, ସେତେବେଳେ ନ ଆସିପାରି ତାଙ୍କ ଭିଡ଼ିଓ ବାର୍ତ୍ତାରେ ସେ ଜଣାଇଛନ୍ତି ଯେ ଆପଣମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ମୁଁ ନିଶ୍ଚିନ୍ତ ସମାଧାନ କରିବି ଆଉ ମୋତେ ସମୟ ଦିଅନ୍ତୁ, ଆଉ ମୁଁ ଆ ପରେ ତର୍ଜମା କରିକି ଆପଣମାନଙ୍କୁ ଡାକିବି ଆଉ ଡିସ୍କସନ୍ ବି କରିବି।